ଆଜିକାଲି ବଜାରରେ ପ୍ରାୟତଃ ସବୁ ଜିନିଷରେ ଭେଜାଲ ଦେଖିବାକୁ ମିଳୁଛି। ବିଶେଷ କରି ପ୍ରତ୍ୟେକ ଦୈନିକ ବ୍ୟବହାର୍ଯ୍ୟ ଜିନିଷ ପ୍ଲାଷ୍ଟିକରେ ବଜାରରେ ମିଳୁଛି, ସେ ଅଣ୍ଡା ହେଉ ବା କଦଳୀ। ଏମିତିକି ବଜାରରେ ପ୍ଲାଷ୍ଟିକ ଚାଉଳ ମଧ୍ୟ ବହୁମାତ୍ରାରେ ମିଳୁଛି, ଯାହାକୁ ରାନ୍ଧି ଖାଇବା ଦ୍ୱାରା ଆପଣ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଆପଣ କିପରି ଏହି ପ୍ଲାଷ୍ଟିକ ଚାଉଳକୁ ଚିହ୍ନିବେ। ତେବେ ପ୍ରଥମତଃ ଆପଣ ପାଣି ସାହାଯ୍ୟରେ ଏହି ପ୍ଲାଷ୍ଟିକ ଚାଉଳକୁ ଚିହ୍ନି ପାରିବେ। ଆପଣ ଏକ ଚାମଚ ଚାଉଳକୁ ଏକ ଗ୍ଲାସ ପାଣିରେ ପକାନ୍ତୁ। ଅସଲି ଚାଉଳ ପାଣିରେ ବୁଡ଼ିଯିବ ଏବଂ ପ୍ଲାଷ୍ଟିକ ଚାଉଳ ପାଣିରେ ଭାସିବା ଆରମ୍ଭ କରିବ। ସେହିପରି ଆପଣ ନିଆଁ ସାହାଯ୍ୟରେ ମଧ୍ୟ ଏହି ପରୀକ୍ଷା କରିପାରିବେ। ଆପଣ ନିଆଁରେ କିଛି ଚାଉଳକୁ ଜଳାନ୍ତୁ। ଅସଲି ଚାଉଳ ଜଳିବା ପରେ ଏଥିରୁ ଚାଉଳର ବାସ୍ନା ଆସିବା ବେଳେ ପ୍ଲାଷ୍ଟିକ ଚାଉଳରୁ ପ୍ଲାଷ୍ଟିକର ଗନ୍ଧ ଆସିବ। ସେହିପରି କିଛି ଗରମ ତେଲରେ କିଛି ଚାଉଳ ପକାଇ ମଧ୍ୟ ଆପଣ ପରୀକ୍ଷା କରିପାରିବେ। ଯଦି ଚାଉଳ ଗରମ ହେବା ପରେ ଫୁଟିବା ଆରମ୍ଭ କରେ, ତେବେ ଏହା ଅସଲି ଚାଉଳ। କିନ୍ତୁ ଯଦି ଚାଉଳ ତରଳିବାକୁ ଆରମ୍ଭ କରେ, ତେବେ ଏହା ପ୍ଲାଷ୍ଟିକ ଚାଉଳ। ତେବେ ଏହି ସବୁ ସହଜ ଏବଂ ସରଳ ଉପାୟରେ ଆପଣ ଅସଲି ଏବଂ ପ୍ଲାଷ୍ଟିକ ଚାଉଳ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ଏହି ଉପାୟରେ ଆପଣ ଚାଉଳକୁ ପରୀକ୍ଷା କରିବା ଉଚିତ, ଯାହାଫଳରେ ଆପଣ ପ୍ଲାଷ୍ଟିକ ଚାଉଳ ଖାଇ ହେଉଥିବା ରୋଗରୁ ରକ୍ଷା ପାଇପାରିବେ। Bureau report, NNS Odia.